ଆଜି ହେଉଛି ବିଶ୍ବ ହେପାଟାଇଟିସ୍ ଦିବସ। ହେପାଟାଇଟିସ୍ ଭୂତାଣୁ ବିଷୟରେ ସାରା ବିଶ୍ବକୁ ଜଣାଇବା ବୈଜ୍ଞାନିକ ବୋରିସ୍ ବ୍ଲୁମ୍ବରଙ୍କ ଜନ୍ମଦିନ ଆଜି। ତେବେ 28 ଜୁଲାଇକୁ ପ୍ରତିବର୍ଷ ବିଶ୍ବ ସ୍ବାସ୍ଥ୍ୟ ସଙ୍ଗଠନ ହେପାଟାଇଟିସ୍ ଦିବସ ଭାବରେ ପାଳନ କରୁଛି। 2022ରେ ଥିମ୍ ହେଉଛି "Bringing Hepatitis Care Closer to You"। Liver ବା ଯକୃତ ସଂକ୍ରମିତ ହେଲେ ଏହି ରୋଗ ହୋଇଥାଏ। ତେବେ ହେପାଟାଇଟିସ୍ ପାଞ୍ଚ ପ୍ରକାରର ରହିଛି, ଏ, ବି, ସି, ଡି, ଇ। ମଧ୍ୟରୁ ଡି ଭାରତରେ ଉପଲବ୍ଧ ନୁହେଁ। ହେପାଟାଇଟିସ୍ ଏ ଏବଂ ଇ ଏତେଟା ମାରାତ୍ମକ ହୋଇନଥିବା ବେଳେ ହେପାଟାଇଟିସ୍ ବି ଏବଂ ସି ଅଧିକ କ୍ଷତିକାରକ। ତେବେ 2030 ସୁଦ୍ଧା ଏହି ରୋଗକୁ ସାରା ବିଶ୍ୱରୁ ହଟେଇବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସଂକଳ୍ପ ନେଇଛି। ଏ ବାବଦରେ ଅଧିକ ତଥ୍ୟ ରଖୁଛନ୍ତି ସନସାଇନ୍ ହସ୍ପିଟାଲର ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିର କନସଲଟାଣ୍ଟ ଡକ୍ଟର ଶକ୍ତି ପ୍ରସାଦ ଚୌଧୁରୀ।
ହେପାଟାଇଟିସ୍ ମତଲବ ଲିଭରର ଇନଫେକ୍ସନ୍ ୟା ଇନଫ୍ଲେମେସନ୍କୁ ୟା ଲିଭର ରୋଗ କିଛି ପ୍ରକାର ହେଲେ ତାକୁ ଆମେ ହେପାଟାଇଟିସ୍ କହୁଛୁ। ହେପାଟାଇଟିସ୍ ହେବାର ମୁଖ୍ୟ କାରଣ ଭାରତ ଦେଶରେ ୟା ପୁରା ଦୁନିଆରେ ଥାଏ ଇନଫେକ୍ସନ୍, ଯାହାକୁ ଆମେ କହୁଛୁ ଭାଇରାଲ ହେପାଟାଇଟିସ୍। ଭାଇରାଲ ହେପାଟାଇଟିସ୍ ପାଞ୍ଚ ପ୍ରକାରର: ହେପାଟାଇଟିସ୍ ଏ, ବି, ସି, ଇ, ଡି। ଡି ଇଣ୍ଡିଆରେ ମିଳେ ନା, ଏ ଟୁ ଇ ଆମ ଇଣ୍ଡିଆରେ ମିଳେ। ଏ ଆଉ ଇ ଆମକୁ ଡରିବା ଦରକାର ନାହିଁ। ଅଲମୋଷ୍ଟ ଇଏ ଛୋଟ ପିଲାମାନଙ୍କୁ ହୁଏ କି और ସେଲ୍ଫ ଲିମିଟିଂ ଥାଏ, ଟିକେ ଦିନରେ ମଣିଷ ଠିକ୍ ହେଇଯାଏ। ହେପାଟାଇଟିସ୍ ବି ଆଉ ସି ଇଏ ବହୁତ ମାରାତ୍ମକ ରୋଗ। ଆ ସକା ଇଏ ଆଜିକାଲି ଡେଟ୍ରେ ବି ଦୁନିଆରେ, ଭାରତ ଦେଶରେ ଲିଭର କ୍ୟାନ୍ସର, ଲିଭର ସିରୋସିସ୍ର ମୁଖ୍ୟ କାରଣ ଅଛି। ତ ଇଏ ରୋଗକୁ ଆମକୁ ଠିକ୍ କରିବା ଅଛି। ଆମେ ପ୍ଲେଜ୍ କରିଛୁ, WHO pledge କରିଛି କି ବାଇ 2030 ଯାକେ କେମିତି ବି ହେପାଟାଇଟିସ୍କୁ ଆମକୁ ଦୁନିଆରୁ ଏଲିମିନେଟ୍ କରିବାର ଅଛି, ବାହାର କରିବାର ଅଛି। ସେଇଥିପାଇଁ 2022ରେ WHOର ଥିମ୍ ଅଛି "Bringing the hepatitis care closer to you"। Hepatitis B and C usually ଆସିବାର କାରଣ ଥାଏ ପ୍ୟାରେଣ୍ଟାଲ, ମତଲବ ଖରାପ ବ୍ଲଡ୍ ଲାଗିଲେ, ଇଞ୍ଜେକ୍ସନ୍ ଯଦି ଷ୍ଟେରାଇଲ୍ ନ ୟୁଜ୍ କଲେ, ଯଦି ଖରାପ ସେକ୍ସ, ଅନପ୍ରୋଟେକ୍ଟେଡ୍ ସେକ୍ସ ହେଲେ ମା ଟୁ ପିଲାମାନଙ୍କୁ ହେବା। କାହିଁକିନା ମାକୁ ହେଇଥିବ ହେପାଟାଇଟିସ୍ ବି, ତା ଦ୍ୱାରା ଯଦି ଭଲକି ସେମାନେ ଭ୍ୟାକ୍ସିନେଟ୍ ହେଇନଥିବେ, ଜନ୍ମ ସମୟରେ ଯଦି ପିଲାକୁ ଇଞ୍ଜେକ୍ସନ୍ ଲାଗିନଥିବ ଇମ୍ୟୁନୋଗ୍ଲୋବୁଲିନ୍, ତ ତାଙ୍କୁ ହେପାଟାଇଟିସ୍ ବି ହେଇଯାଏ। ତ ମା ଟୁ ପିଲାକୁ ଟ୍ରାନ୍ସଫର୍ ହେବା। 90 to 95% ଲୋକ ମଧ୍ୟରେ କିଛି ସିମ୍ପଟମ୍ସ ଆସେ ନା। ଫଟିଗନେସ୍, ମତଲବ କାମ କରିବା ନ ଇଚ୍ଛା ହେବା, ରାଇଟ୍ ହାଇପୋକଣ୍ଡ୍ରିଆକରେ ପେନ୍ ହେବା, କମଜୋରି ଲାଗିବା, ଆପଣ ରୁଟିନ୍ ବ୍ଲଡ୍ ଟେଷ୍ଟ କରିବା ପାଇଁ ଯାଇଥିବେ, ତା ଦେହରେ ଲିଭର ଏନ୍ଜାଇମ୍ସ ଗଡ଼ବଡ଼ ଆସିବା, ଏ ଦ୍ୱାରା ହେପାଟାଇଟିସ୍ ବି ଜଣାପଡ଼େ। ଖାଲି 5 ଟୁ 10% ଲୋକମାନଙ୍କ ମଝିରେ ହିଁ ଜଣ୍ଡିସ୍ ଆସେ। ତ ଯଦି ଆପଣଙ୍କୁ କିଛି ପ୍ରକାର ଥକାବଟ ଲାଗୁଛି, ଲିଭର ଏନ୍ଜାଇମ୍ସ ଗଡ଼ବଡ଼ି ଅଛି, ତ ଆପଣଙ୍କୁ ହେପାଟାଇଟିସ୍ B and C check କରିବା କଥା।